ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ପଳେଇ ଆସିଛି। ଆଉ ଯୋଉ ଶୀତ, ବର୍ଷା ଯୋଉ ଭଳିଆ ହଉଛି, ଦେଖୁଥିବେ ବର୍ଷା କେମିତିଆ ପଡୁଛି। ତ ମୁଁ ପଳେଇ ଆସିଛି ବର୍ତ୍ତମାନ ଟିକେ ଠାକୁର ଘର ପୋଛିବି ବୋଲି। ବାହାରର ପାଗଟା ଦେଖନ୍ତୁ କୋଉ ରେଟ୍ରେ, ପୁରା ବର୍ଷା, ଚାରିଆଡ଼େ ବର୍ଷା ଖାଲି।
ପାଣି
ଆମ ନୂଆ ଟାଙ୍କିଟା ଫିକ୍ସ କରାହେଲା ଏବେ। ଏଟା ପୁରୁଣା ଟାଙ୍କିଟା ଫାଟି ଯାଇଥିଲା, ହେଇ ମାସ ଖଣ୍ଡେ ତାକୁ ରିୟୁଜ୍ ପାଇଁ ଏଇଟା କରାହେଇଥିଲା। ତାପରେ ନୂଆ ଟାଙ୍କିଟା ଲାଗିଛି। ଆଉ ବର୍ଷା ଦେଖୁଛନ୍ତି ନା କୋଉ ଭଳିଆ, ପୁରା ସବୁ ଓଦା ଓଦା। ଆଉ ଗୋଟେ ପିଲାକୁ ଦେଖନ୍ତୁ, ମୁଁ ଠାକୁର ଘରକୁ ଆସିଛି ପୂଜା କରିବା ପାଇଁ, ଆଉ ଗୋଟେ ପିଲାକୁ ଦେଖନ୍ତୁ ଆସି ବସିଛି କି ଏଠି। ଆଉ ଗୋଟେ କବୁତିଟେ ଦେଖନ୍ତୁ, କି ଦୁଃଖ ଜୀବନ, କବୁତିଟା ବର୍ଷାରେ ବି ଓଦା ହେଇକି ବସିଛି। ପଳା ଲୋ, କୋଉଠି ଘର ଦ୍ୱାର କରୁଛୁ, ପଳାଏ ବର୍ଷାରେ ଉଦା ହ ନା ମା ତୁ।
କାମ ସରିଗଲା, ବର୍ତ୍ତମାନ ଟିକେ ଭାଗବତ ପଢ଼ିବା। ଟିକେ ଭାଗବତ ପଢ଼ିନେ ଟିକେ ପଢ଼ିଦେବା। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ। ବନ୍ଦେ ପରମାନନ୍ଦ ମାଧବ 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 ବାକ୍ୟಂ ମାଧବ ମାଧବ ହରି। ସ୍ମରନ୍ତି ସଦବା ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ। ଅଥ ଦ୍ୱାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏବେ ବିଦୁର କହୁ ତତେ ଯେ ବ୍ରହ୍ମକାଳ।
ଠାକୁର ଘର କାମ ସରିଗଲା, ବର୍ତ୍ତମାନ ପଳେଇ ଆସିଛି। ଝିଅ ମୋର ବସିକି ପାଠ ପଢୁଛି, ଆଉ ମୁଁ ତା ସହିତ ଟିକେ ବ୍ରେକଫାଷ୍ଟରେ ସିମେଇ ଖାଉଛି। ହୁଁ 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 ଖାଅ। ବର୍ଷାରେ କ'ଣ କରିବ ପିଲାଟା, ଏକୁଟିଆ ବସିକି ପଢୁଛି। ଆଉ ଆରେ ବର୍ଷା, ମୋ ଝିଅ କୁଆଡ଼େ ବୁଲି ପାରୁନି, ତାର ବସିକି ବର୍ଣ୍ଣବୋଧରେ ବସିକି ଲେଖୁଛି, ବର୍ଣ୍ଣବୋଧ ଦେଖୁଛି।
ପ ଟ ପଟ।
ହଇ।
ପ ଟ ପଟ।
ମା, ତ ମୁଦି ଦିଟା ଦେଖେଇଦେଲୁ ଧନ।
ଏଇଟା ମୁଁ ଦେଇଦେବି।
ଦେଖାଅ ଦେଖାଅ, ମୋ ଝିଅର ଦିଟା ମୁଦି। ହଉ, ଲେଖି ପକାଅ। ବଦମାସି ଛୁଆଟା ଧୀରେ ଧାରିକି ବର୍ତ୍ତମାନ ବସିକି ସାଇକେଲ ଚଲା ବି ନାହିଁ, କିଛି ନାହିଁ। ଛୁଆଟା ବସିକି ପଢୁଛି ଦିନମାନ, ଆଉ କ'ଣ କରିବ। ଝିଅର ପାଠ ପଢ଼ା ସରିଗଲା, ବର୍ତ୍ତମାନ ଆସିଛି ରୋଷେଇ କରିବା ପାଇଁ। ମୁଁ ଏଠି ତା ପାଇଁ ଅଣ୍ଡା ତରକାରୀ ବନଉଛି, ଆଉ ସିଏ ସବୁ ଖୁସୁଣି ଚଟୁ ଧରିକି ବସିଲାଣି। ସେ ରୋଷେଇ କରିବ ଆଉ ଖାଇବା ପାଇଁ ଶ୍ୟାମକୁ ଦବ। ବସି ନାଣ୍ଡି। ଅଣ୍ଡା ଆଳୁ ଝୋଳ ହେଇଗଲା ପ୍ରସ୍ତୁତ। ଜେଜେମା ନାତୁଣୀ ବସିକି ବର୍ତ୍ତମାନ ଖାଉଛନ୍ତି ଅଣ୍ଡା ଆଳୁ ଝୋଳ।
ଏ ଭାତ ପକାନି।
ଅଣ୍ଡା ଆଳୁ ଝୋଳ, ଭାତ, ପିଆଜ, ଲଙ୍କା, ଲୁଣ। ଟିକେ ଚଟୁଟା ଦେଖନ୍ତୁ, ଦେଖିବା ଆଉ କ'ଣ।
ଆଉ କିଛି
ବିନ୍ସ ଭଜା, ଆଳୁ କଷା, କଦଳୀ ଭଜା। ଛୁଆ, ଅଣ୍ଡାଟା ଟେଷ୍ଟି ହେଇଛି ନା? ଚାହିଁକି ଟିକେ କହ।
ଖାଇନି।
ଖାଇନୁ?
ମାଇଟି ଅଛି କି ଆଜି ସବୁ?
ହଁ, ଖାଇଦେ, ମୁଁ ଯାଉଛି।
ଖାଇବି।
ମୁଁ ଖାଇବିନି ଅଣ୍ଡା।
ଆଉ
ନା ନା, ତୁ ଖା।
ଆଳୁ କଷା ଖାଇବୁ ନା?
ମୋର ବେମାରିଆ ଲୋକ, ତେଣୁକରି ମୋର ଭାତ ଖାଇବାର ନାହିଁ
ଆଳୁ କଷା ଖାଇବୁ ନା?
ଅଣ୍ଡା ଖାଇବି।
ହଁ, ଖା ଅଣ୍ଡା।
କି ଅଣ୍ଡା ବି ଖାଇବାର ନାହିଁ।
ଆଳୁ କଷା ଖାଇବୁ ନା?
ତେଣୁକରି ମୋର ରୁଟି, ଆଳୁ କଷା, ମିକ୍ସଚର ଆଉ ଟିକେ କାକୁଡ଼ି, ଲେମ୍ବୁ, ଲଙ୍କା, ପିଆଜ,
ଏଇଠି ବସା।
ସେଇଠି ଖାଉଲେ ତତଲା ଖାଇପାରିବୁନି।
ଏତିକି ମାତ୍ର। ଆଉ ସେମାନେ ତାଙ୍କ ସେଠି ବସିକି ଖାଉଛନ୍ତି ଅଣ୍ଡା ଭାତ,
ମୁଁ ଝୋଳ ଖାଇବି କେରକ ସେ କୋଉଠି ବସେଇବୁ?
ମୁଁ ଖାଇବୁ।
ମୋର ଏଠି ଖାଉଛି ରୁଟି ତରକାରୀ। ଆଉ ଛୁଆ, ଅଣ୍ଡାଟା ଟେଷ୍ଟି ଅଛି ତ?
ଆଉ ଗୋଟେ ଅଣ୍ଡା ନେବି। କେତେ ଟଙ୍କା ନେବି?
ଛୁଆ, ଅଣ୍ଡାଟା ଟେଷ୍ଟି ଅଛି ତ?
ତତେ ମାମା 40 ଟଙ୍କା ଚକି ନେବୁ।
ଖାଇ ପିଇକି ତ ଶୋଇ ପଡ଼ିଥିଲୁ, ଏବେ ଉଠିଲେ, ମାନେ ଉଠିକି ଅନ୍ୟାନ୍ୟ କାମ ଫାମ ସରିଲାଣି, ସନ୍ଧ୍ୟା ବି ହେଲାଣି। ମାମା ଯାଇଛନ୍ତି ସନ୍ଧ୍ୟା ଦେବା ପାଇଁ, ମୁଁ ଯାଇ ଝିଅକୁ ଟିକେ ଡ୍ୟାନ୍ସ। ଆଉ ଗୋଟେ ଛୁଆର ନାଚ ସରିଗଲା, ନାଚ ପ୍ରାକ୍ଟିସ୍ ସରିଗଲା, ବର୍ତ୍ତମାନ ଆସିକି ମସଲା ଛେଚୁଛି।
ଶିଖେଇବି।
ମତେ ମସଲା ଛେଚି
ଦେଖାଲ ଟିକେ।
କିସ ଦେଖିବ?
ମୁଁ କରିପାରୁନି ନା।
ତୋତେ ଦୁଶୁନା ନା ଲୋ?
ସେ ମୁଁ ତାକୁ ଦେଖେଇମି, ସେ ଦେଖିଲେ ମସଲା ଛେଚିକି ଦେଲେ ମୁଁ ତରକାରୀ ରାନ୍ଧିମି। ହେଇଯାଇଛି, ଏଟା ହେଇନି।
ହେଇନି। ହେଇନି।
ଛେଚିକି ଦେଲେ ମୁଁ ତରକାରୀ ରାନ୍ଧିମି। କେତେ କାମ ତାକୁ ଆସୁଛି। ଆଉ ମୋ ଝିଅ ପାଇଁ ଟିକେ ସେକ୍ ବନେଇବି। ସେ ତାର ତ ମସଲା ଛେଚୁଛି, ଛେଚୁଥାଉ, ମୁଁ ତା ପାଇଁ ଟିକେ ସେକ୍ ବନେଇବି। ସେକ୍ ବନେଇବା ପାଇଁ ଏଠି ଫାଷ୍ଟ ଚକୋଲେଟ୍ ଫ୍ଲେଭର ବିସ୍କିଟ୍ ଟିକେ ନେଇଯାଇଛି। ଦେନ୍ ଏଥିରେ ଟିକେ ଆଡ଼୍ କରିଦେବି ଷ୍ଟ୍ରବେରୀ ସିରପ୍। ଷ୍ଟ୍ରବେରୀ ସିରପ୍ ଟିକେ ଆଡ଼୍ କରିଦେଇଛି। ଝଡ଼ି ପୋକ ଆସିଲାଣି। ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ସେକ୍ଟା। ଚକୋଲେଟ୍ ସହିତ ଟିକେ ଅମୁଲ, ଚକୋଲେଟ୍ ବିସ୍କିଟ୍ ସହିତ ଅମୁଲ ଆଉ ଟିକେ ଷ୍ଟ୍ରବେରୀ ସିରପ୍, ତା ସହିତ ଟିକେ କଣ୍ଡେନ୍ସଡ ମିଲ୍କ ଆଉ ଟିକେ କ୍ଷୀର ମିଶେଇକି ଝିଅ ପାଇଁ ପ୍ରସ୍ତୁତ କରିଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।
ଜଷ୍ଟ ଟିକେ 2 ଟୁ 3 ମିନିଟ୍ସ ପାଇଁ ଟିକେ ଫ୍ରିଜ୍ରେ ରଖିଦେବା, କାରଣ ନର୍ମାଲ୍ ଖାଇଲେ ଭଲ ଲାଗିବନି। ଯେହେତୁ ମୁଁ ଗରମ ଗରମ ଉଷୁମ କ୍ଷୀରରେ କରିଥିଲି, ଟିକେ ଜଷ୍ଟ ଥଣ୍ଡା ହେଇଗଲା ପରେ ଦେବା ଝିଅକୁ। ସେକ୍ଟା ଆମର ପ୍ରସ୍ତୁତ ହେଇଗଲା। କେତେ ପୁରା ୟମି ଦେଖାଯାଉଛି। ଛୁଆ, ତ ସେକ୍ ଦେଖ କେମିତି ଦେଖାଯାଉଛି। ଭଲ ଦେଖାଯାଉଛି ନା?
ପିଇ
ମୁଁ ଟିକେ ଖାଲି ଫ୍ରିଜ୍ରେ ବସେଇ ଦିଏ ଟିକେ। ତୁ ଖୁସି ନା ତୋ ପାଇଁ ସେକ୍ ହେଇଛି?
ନା, ମୋ ପାପା ଏଇଟା ମୋର ଏଇଟା।
ହଁ, ହଉ।
ମୋ ପାପା ଛୋଟ, ମୋର ବଡ଼।
ହଉ, ମୁଁ ଟିକେ ଫ୍ରିଜ୍ରେ ବସେଇ ଦିଏ, ବାପା ଆସନ୍ତୁ ଅଫିସରୁ, ପିଇବ।
ଆଜିକା ଆଇସି ପକା।
ତ ଜୁସ୍ଟା କେମିତି ହେଇଛି?
ବଢିଆ ଟେଷ୍ଟି।
ବଢ଼ିଆ ଟେଷ୍ଟି। ଟିକେ ଚାହିଁକି କହ।
ହେଲା।
କାଚ ଗ୍ଲାସ୍ ରଙ୍ଗୀନ ଦେଖାନି ଝିଅ। ଦି ଗ୍ଲାସ୍ ଦି ହାତରେ ଧର ମା। ସତରେ ଟେଷ୍ଟି ହେଇଛି ତ? ପୁରା ୟମ୍ମି ନା? ପିଲାର ସେକ୍ ପିଆ ସରିଗଲା, ଆସିକି ପାଠ ପଢ଼ିବା ପାଇଁ ବସିଛି। ତ ଦେଖନ୍ତୁ, ପାଠ ପଢ଼ିତେ କେତେ କଷ୍ଟ। ତ ଥଣ୍ଡା ଲାଗୁନି? ଦେ ଚକା ପକା, ଚକାଟା ପକା। ହଁ, ଲେଖ ସଣ୍ଡେ। ତଳେ ଥଣ୍ଡା ଲାଗୁଛି, ଆମେ ତଳେ ବସିନେ, ଆକ୍ଚୁଆଲି ଉପରେ ବସିଛେ। ହଁ, ସଣ୍ଡେ ଲେଖ, ସଣ୍ଡେ। ଶୀଘ୍ର ସଣ୍ଡେ ମଣ୍ଡେ ଲେଖେ, ଅଲଗା ପାଠ ଆହୁରି ଅଛି।
କେ ବାତ?
ତ ଲେଖିସା, ତାପରେ ଜାଣିବୁ କେ ପାଠ। ସଣ୍ଡେ ଡାକି ଡାକି।
ଯେ।
କିସ ଯେ ଜାନୁଆରୀ କିସ ଲେଖିଲୁଣି? ସେ ଜାନ JANA ଲେଖିଦେଲୁଣି ତୁ। ସଣ୍ଡେ ପରା SUNDAY। ଲିଭା ରବର ଆଣି ଲିଭା ଶୀଘ୍ର। ଯା ରବର ଆଣିବୁ।
ଯା ତୁ।
ରବରଟା ନିଜ ପାଠ ପଢ଼ା ଖାତା ବହି ନିଜେ ଆଣ।
ଯିଏ ଖାତା ବହି ଆଣିବ ସିଏ ଦବ।
ଝିଅର ପାଠ ପଢ଼ା ସରିଗଲା, ତ ଡିନର ବି ପ୍ରିପେୟାର ହେଇଯାଇଛି। ଡିନରରେ ତା ପାଇଁ ଜାମ୍, କୋବି ଆଳୁ ଭଜା, ମିକ୍ସଚର, ରୁଟି, ମଟର ତରକାରୀ। ତାର ସେ ରୁଟିକୁ ଧରି କେମିତି କରୁଛି ଦେଖନ୍ତୁ। ରୁଟି ସହିତ ଜାମ୍, ତରକାରୀ ଖାଇବାର ନାହିଁ। ଦେଖି ଜାମ୍ କେତିକି ନେଇଛୁ, ଦେଖି ରୁଟି କେତିକି, ଜାମ୍ କେତିକି। ଜାମ୍କୁ ପାଟିରେ ପୁରେଇ ଦେଇଛି। ଖାଇଦେ, ଖାଇଦେ। ତାର ଆଉ ଟିକେ ଜୁସ୍ ବଞ୍ଚେଇକି ରଖିଥିଲା, ଖାଇସାରିଲା ପରେ ପିଉଛି।
ଟେଷ୍ଟି ଅମିକମ୍ ଅମିକମ୍।
ଖାଇ ଖୁଆ ଦେଇକି ଚାଲ ଶୋଇପଡ଼ ଥଣ୍ଡାରେ।
ଅମିକମ୍ ଅମିକମ୍ ଅମିକମ୍।
ଥଣ୍ଡାରେ ଯାଇକି ଶୋଇପଡ଼। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ ନା ଛୁଆ? ଆଉ କ'ଣ କହ, ସାଙ୍ଗମାନଙ୍କୁ କହିଦିଅ, ଲାଇକ୍ କରିଦିଅ।
ଲାଇକ୍ କରିଦିଅ, ସେୟାର କରିଦିଅ। ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ ଦିଅ। ଜୟ ଜଗନ୍ନାଥ, ନମସ୍ତେ।